କିଭ୍ରେ ବହୁ ଭିତରକୁ ପଶିଗଲାଣି ରୁଷିଆ। ଟାର୍ଗେଟରେ ୟୁକ୍ରେନ୍ ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନ ସାମ୍ନାରେ ରୁଷିଆ ସେନାର ରକେଟ୍ ମାଡ଼। ଅଳ୍ପକେ ବର୍ତ୍ତିଗଲେ ଭ୍ଲୋଡିମିର ଜେଲେନ୍ସ୍କି। ମିଛ ଖବର ରୋକିବାକୁ କଟକଣା ଜାରି କଲା କ୍ରେମଲିନ୍। ନୂଆ ଆଇନ ଆଣିଲେ ରୁଷିଆ ରାଷ୍ଟ୍ରପତି। ଫେସବୁକ୍, ଟ୍ୱିଟର ଭଳି ସୋସିଆଲ ମିଡିଆ ସମେତ ବିବିସି, ସିଏନ୍ଏନ୍ ଭଳି ଅନ୍ତର୍ଜାତୀୟ ଗଣମାଧ୍ୟମ କରିପାରିବେନି ରୁଷିଆ ସେନା ବିରୋଧରେ ପ୍ରଚାର। ସୁମିରେ ଫସିଛନ୍ତି 700 ଭାରତୀୟ ଛାତ୍ର। ଉଦ୍ଧାର ପାଇଁ ୟୁକ୍ରେନ୍ ଓ ରୁଷକୁ ଯୁଦ୍ଧବିରତି ଦାବି କଲା ଭାରତ। ଏପଟେ ଅପରେସନ ଗଙ୍ଗାରେ ସ୍ୱଦେଶ ଫେରିଲେ ଆଉ 229 ଭାରତୀୟ। ୟୁକ୍ରେନ୍ରୁ ଓଡ଼ିଶା ଫେରିଲେ ଆଉ 13 ଛାତ୍ରଛାତ୍ରୀ। ୟୁରୋପ ସମେତ ବିଶ୍ୱକୁ ଘାରିଲା ଆଣବିକ ବିକିରଣର ଆତଙ୍କ। ୟୁକ୍ରେନ୍ର ଜାପୋରିଝିଆ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ରୁଷିଆ ସେନାର ମୋଟାର ମାଡ଼। ନିଆଁ ଲିଭାଇବା ପାଇଁ ବିଶେଷଜ୍ଞ ଦଳକୁ ରୁଷିଆ ସେନା ଛାଡ଼ୁନଥିବା ୟୁକ୍ରେନ୍ର ଅଭିଯୋଗ। ଆଣବିକ କେନ୍ଦ୍ରକୁ କବ୍ଜାକୁ ନେଲା ରୁଷ। ଟ୍ରେନ୍ ଧକ୍କାରୁ ମିଳିବ ମୁକ୍ତି। ଦ୍ରୁତ ବେଗରେ ଆସୁଥିବା ସାମ୍ନାସାମ୍ନି ଟ୍ରେନ୍କୁ ଅଟକାଇବ ଭାରତୀୟ ରେଲୱେର କବଚ। ପରୀକ୍ଷଣ ପାଇଁ ନିଜ ଟ୍ରେନ୍ରେ ରହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ମଧ୍ୟ ରେଲୱେର 65 ଇଞ୍ଜିନ୍ରେ ଲାଗିଲା କବଚ। କଂଗ୍ରେସ ପରେ ବିଜେପି ଓ ବିଜେଡିରେ ଚାଲିଛି ମେୟର ପ୍ରାର୍ଥୀ ଖୋଜା। ସେପଟେ ଭୁବନେଶ୍ୱର ପାଇଁ 60ଟି ୱାର୍ଡରେ ଟିକେଟ୍ ଚୂଡ଼ାନ୍ତ କରିସାରିଛି ବିଜେଡି। ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ତାଲିକା ଘୋଷଣା। ଆଜି ପଞ୍ଚାୟତରାଜ ଦିବସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଲୋକସମ୍ପର୍କ ଭବନରେ ଶ୍ରଦ୍ଧାସୁମନ ଅର୍ପଣ କରିବେ ବିଭାଗୀୟ ଅଧିକାରୀ। ପ୍ରତି ନିର୍ବାଚନ ମଣ୍ଡଳୀରେ ହେବ ସାଧାରଣ ସଭା।